ପ୍ରିୟର ପିଲାମାନେ, ସମସ୍ତଙ୍କୁ ଓମ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିରେ ଷଷ୍ଠ ଶ୍ରେଣୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ତୁମମାନଙ୍କ ବିଜ୍ଞାନ ବହିର ଆବର୍ଜନା ନିଷ୍କାସନ ଓ ସଦୁପଯୋଗ ବିଷୟର କିଛି ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତରକୁ ଅଭ୍ୟାସ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆରମ୍ଭ କରିବା। ନମ୍ବର 1 କ୍ୱେଶ୍ଚେନ୍, ଆବର୍ଜନାକୁ ପୁନଃ ବ୍ୟବହାର ଉପଯୋଗୀ କରିବାକୁ କ'ଣ କୁହାଯାଏ? ଅପସନ୍ ଏ ପରିଶୋଧନ, ଅପସନ୍ ବି ବିଶୋଧନ, ଅପସନ୍ ସି ପୁନଃଚକ୍ରଣ, ଅପସନ୍ ଡି କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ସି ପୁନଃଚକ୍ରଣ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଆବର୍ଜନା ସହଜରେ ମାଟିରେ ମିଶିଯାଏ? ଅପସନ୍ ଏ କାଗଜ ଠୁଙ୍ଗା, option B polythene, option C ଚମଡ଼ା ବ୍ୟାଗ୍, ଅପସନ୍ ଡି ଭଙ୍ଗା ବୋତଲ। ଆନ୍ସର୍ ହେବ ଅପସନ୍ ଏ କାଗଜ ଠୁଙ୍ଗା। ଯିବା ଆମେ ନେକ୍ସଟ କ୍ୱେଶ୍ଚେନ୍, କେଉଁଥିରୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ସାର ପ୍ରସ୍ତୁତ କରାଯାଉଛି? Option A slag, option B ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ, ଅପସନ୍ ସି ପଲିଥିନ୍ରୁ, ଅପସନ୍ ଡି ଚମଡ଼ା ବ୍ୟାଗ୍ରୁ। ଆନ୍ସର୍ ହେବ ଅପସନ୍ ବି ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ ଜୈବିକ ସାର ପ୍ରସ୍ତୁତ କରାଯାଉଛି। ରାଉରକେଲା ଇସ୍ପାତ କାରଖାନାରୁ ବାହାରୁଥିବା ଖାଦଟି କ'ଣ? Option A slag, option B slurry, option C ପାଉଁଶ, ଅପସନ୍ ଡି ଆବର୍ଜନା। ଆନ୍ସର୍ ହେବ option A slag. Next question, ଫୁଲଦାନୀ ନିର୍ମାଣ କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ଅପସନ୍ ଏ ସଢ଼େଇ, option B polythene, option C ଚମଡ଼ା ବ୍ୟାଗ୍, ଅପସନ୍ ଡି କାଗଜ ଠୁଙ୍ଗା। ଆନ୍ସର୍ ହେବ ଅପସନ୍ ଏ ସଢ଼େଇ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବିଖ୍ୟାତ ଶିଳ୍ପୀ ଚଣ୍ଡିଗଡ଼ର ପ୍ରସିଦ୍ଧ ପ୍ରସ୍ତର ଉଦ୍ୟାନ ନିର୍ମାଣ କରିଛନ୍ତି? Option A Nek Chand, option B M F Hussain, option C R K Narayan, option D Sudarshan Patnaik. Answer ହେବ option number A Nek Chand. Next question, କୋଇଲାରୁ ବାହାରୁଥିବା ପାଉଁଶରୁ କ'ଣ ପ୍ରସ୍ତୁତ କରାଯାଏ? ଅପସନ୍ ଏ ପଥର, ଅପସନ୍ ବି ଇଟା, option C cement, option D କାଗଜ। ଆନ୍ସର୍ ହେବ option C cement. Next question, କେଉଁ ଆବର୍ଜନା ସହଜରେ ମାଟିରେ ମିଶେ ନାହିଁ? Option A polythene, option B କାଗଜ ଠୁଙ୍ଗା, ଅପସନ୍ ସି ଭଙ୍ଗା ବୋତଲ, ଅପସନ୍ ଡି ଚମଡ଼ା ବ୍ୟାଗ୍। ଆନ୍ସର୍ ହେବ option A polythene. Next question, ଜୈବିକ ସାର କେଉଁ ଆବର୍ଜନାରୁ ତିଆରି ହୁଏ? ଅପସନ୍ ଏ ଗୋଶାଳା, ଅପସନ୍ ବି ଚମଡ଼ା bag, option C polythene, option D ଭଙ୍ଗା ବୋତଲ। ଆନ୍ସର୍ ହେବ ଅପସନ୍ ଏ ଗୋଶାଳାରୁ। ନେକ୍ସଟ କ୍ୱେଶ୍ଚେନ୍, ଆମ ରାଜ୍ୟରେ କେଉଁଠି ଇସ୍ପାତ କାରଖାନା ଅଛି? Option A Sambalpur, option B Rourkela, option C Cuttack, option D Balasore. Answer ହେବ option B Rourkela. Next question, ପୌରାଞ୍ଚଳରେ ଆବର୍ଜନା ନିଷ୍କାସନ ପାଇଁ କି କି ବ୍ୟବସ୍ଥା କରାଯାଇଛି? ଅପସନ୍ ଏ ଆବର୍ଜନା କୁଣ୍ଡରେ ଆବର୍ଜନା ପକାଇବା, ଅପସନ୍ ବି ଆବର୍ଜନାକୁ ପୋଡ଼ିଦେବା, ଅପସନ୍ ସି ଆବର୍ଜନାକୁ ଏଠି ସେଠି ଫୋପାଡ଼ିବା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ଏ ଆବର୍ଜନା କୁଣ୍ଡରେ ଥିବା, ସରି, ଆବର୍ଜନା କୁଣ୍ଡରେ ଆବର୍ଜନା ପକାଇବା। ନେକ୍ସଟ କ୍ୱେଶ୍ଚେନ୍, କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ପରିବା ଚୋପା, ଅପସନ୍ ବି ମୃତ ପ୍ରାଣୀ, ଅପସନ୍ ସି ପଲିଥିନ୍ ଜରି, ଅପସନ୍ ଡି ମଳମୂତ୍ର। ଆନ୍ସର୍ ହେବ ଅପସନ୍ ଡି ମଳମୂତ୍ର। ନେକ୍ସଟ କ୍ୱେଶ୍ଚେନ୍, ଏଥିମଧ୍ୟରୁ କେଉଁଟି ଆବର୍ଜନାର ମୁଖ୍ୟ କାରଣ? ଅପସନ୍ ଏ କାଗଜ ଠୁଙ୍ଗା, option B polythene, option C କାଚ ବୋତଲ, ଅପସନ୍ ଡି ପ୍ଲାଷ୍ଟିକ୍ ଖୋଳ। ଆନ୍ସର୍ ହେବ option B polythene. Next question, ବିଦ୍ୟାଳୟରେ କେତୋଟି ରଙ୍ଗଡବା ରଖି ଆବର୍ଜନା ପକାଇବା ଉଚିତ? ଅପସନ୍ ଏ 2, ଅପସନ୍ ବି 4, option C 3, option D 5। Answer ହେବ ଅପସନ୍ ସି 3। ନେକ୍ସଟ କ୍ୱେଶ୍ଚନ୍, ମାଟିରେ ମିଶି ଯାଉଥିବା ଆବର୍ଜନାକୁ କ'ଣ କରିବା ଉଚିତ? ଅପସନ୍ ଏ ପୋତିଦେବା, option B, sorry, option A ପୋଡ଼ିଦେବା, option B ପୋତିଦେବା, option C ଫୋପାଡ଼ି ଦେବା, ଅପସନ୍ ଡି କୌଣସିଟି ନୁହଁ। ଆନ୍ସର୍ ହେବ ଅପସନ୍ ବି ପୋତିଦେବା। ଏ ଥିଲା ତୁମମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। Thank you.